ମତେ ମା ବୋଲି ଡାକିଲା ବେଳକୁ ମତେ ନୂଆ ନୂଆ ଲାଗିଲା, କାହିଁକିନା ମୁଁ ଛୋଟ ଥିଲାବେଳେ ମା ଡାକିଥିଲି। ହେଲେ ବହୁତ ବର୍ଷ ହେଲା ମା ଡାକ ଭୁଲିଗଲି। ମୋ ମା ମୋ ଭଉଣୀକୁ ଆଉ ମୋତେ ଛାଡ଼ି ଆର ପାରିକୁ ଚାଲିଗଲେ। ଆଜିକୁ କେତେ ଦିନ ହେଲା ମୋ ଭଉଣୀକୁ ମୁଁ ଘରେ ନାହିଁ, ମୋତେ କିଛି ଖାଇବାକୁ ଦେଇନି। ଭୋକ ବି ଲାଗୁଛି, ଭୋକ ଉପାସରେ ଭଉଣୀ ଖୋଜୁଛି। ଏ ମା, ତମେ ଦେଖିଛ କି ମା? ମୋ ଭଉଣୀକୁ ଦେଖିଛ କି? କେହି ଦେଖିନ? ଏ ଭାଇମାନେ, ତମେ ଦେଖିଛ? ତମେ ବି ଦେଖିନ? ଆରେ, ମୋ ଭଉଣୀ କୁଆଡ଼େ ଗଲା ତେବେ? ଆରେ, ଏ ଫୁଲ ବଗିଚାରେ କିଏ ଶୋଇପଡ଼ିଛି? ଆରେ, ତାର କଣ ଅଛି? ରକ୍ତରେ ଝୁଳୁପଡ଼ି ମୃତ ଅବସ୍ଥା। ଆରେ, ଇଏ ତୁମ ବଡ଼ ଭଉଣୀ ଭୂମି ନୁହଁ ତ? ଯାଏ ଦେଖିବି। ଏ ଭୂମି, ଉଠେ କହୁଛି, ତୁ ପାଗଳ ପାଇଁ ଆସିଛି। ଭୂମି, ଏ ଭୂମି, ମତେ ବହୁତ ଭୋକ ଲାଗୁଛି ଭଉଣୀ, ମତେ ଟିକେ ଖାଇବାକୁ ଦେ, ମତେ ମୋ ପେଟ ଜଳି ଯାଉଛି। ଏ ଭଉଣୀ, ଉଠେ କହୁଛି ପରା। ଭୂମି, ଏ ଭଉଣୀ, ଆରେ
ଭାଇ।
ଭଉଣୀ, ମୁଁ ତ ପାଗଳ ଭଳିଆ ହେଲା। ଆରେ ଏ ଭଉଣୀ, ଆରେ ତୋ କଣ ହେଇଛି?
ମୋର କଣ ଜନ୍ମ ହେଲା ଭାଇ?
କଣ ଭଉଣୀ, କଣ କହୁଛୁ ତୁ? ତୁ ଛୁଆ ଜନ୍ମ କରିଛୁ?
ଭାଇ,
ଏ ଭଉଣୀ, ତୁ କଣ କହୁଛୁ ବୁଝିପାରୁନି।
ଭାଇ, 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 ମୋ ଛୁଆ ଦେଖା, ମୋ ଛୁଆ ମୋ ଦେଖାଉଛି ଭାଇ, କାଇଁ ଦେଖା।
ତାହେଲେ ତୁ ପୁଅ ଜନ୍ମ କରିଛୁ ରେ।
ପୁଅ ଜନ୍ମ କରିଛୁ?
ତୋ ମୁହଁକୁ ମୁଁ ଦେଖିବା କଥା ନୁହଁ। ତୁ ମୋ ପାଇଁ ମରି ଯାଇଛୁ, ତୁ ଭାଇ ମରି ଯାଇଛୁ।
ତମେ ଇଏ କଣ କହୁଛ? ତମେ ମୋ ଛୁଆକୁ ଦେଖିନ?
ହେଲେ ଭଲ ତ ପାଇଲୁ, ତୋ ପୁଅ କାଇଁ? ତୋ ପୁଅ କାଇଁ କହ, ତୋ ପୁଅ କାଇଁ କହ?
ଭାଇ, ତମେ ମୋ ଛୁଆକୁ ମାରି ଦେଇଛ ନା? ତମେ କାହିଁକି ଏମିତି କଲା?
ପୁଅ।
ଭଲ ପାଇଲେ